ଶ୍ରାବଣ ମାସ ଆସିଲେ ଚାରିଆଡ଼େ ଶୁଭିଥାଏ ବୋଲ ବମ୍, ହର ହର ବମ୍। କାନ୍ଧରେ କାଉଡ଼ି ଧରି, ଦୁଇ ପାର୍ଶ୍ୱରେ ପବିତ୍ର ଜଳ ଭରି ଅନେକ ଶ୍ରଦ୍ଧାଳୁ ଶିବ ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। କିନ୍ତୁ କେବେ ଭାବିଛନ୍ତି, ଶ୍ରାବଣ ମାସରେ ପ୍ରଥମ କାଉଡ଼ିଆ କିଏ ଥିଲେ? କିଏ ପ୍ରଥମେ ଶିବଙ୍କ ପାଇଁ କାନ୍ଧରେ କାଉଡ଼ି ଧରିଥିଲେ? କାହିଁକି ଶିବଙ୍କ ଉପରେ ଦୂର ସ୍ଥାନରୁ ଜଳ ଆଣି ଅଭିଷେକ କରାଯାଏ ଏବଂ କାଉଡ଼ି ଯାତ୍ରା ପଛରେ କ'ଣ ରହିଛି ସେହି ପୁରୁଣା ପୌରାଣିକ କଥା? ପୌରାଣିକ କଥା ଅନୁସାରେ ଥରେ ଦେବତା ଓ ଅସୁରମାନେ ଅମୃତ ପାଇବା ପାଇଁ କ୍ଷୀରସାଗରର ମନ୍ଥନ କରିଥିଲେ। ମନ୍ଦର ପର୍ବତକୁ ମନ୍ଥନର ଦଣ୍ଡ ଏବଂ ବାସୁକୀ ନାଗକୁ ରଜ୍ଜୁ ଭାବେ ବ୍ୟବହାର କରାଗଲା। ସମୁଦ୍ର ମନ୍ଥନରୁ ଅନେକ ଦିବ୍ୟ ବସ୍ତୁ ବାହାରିଥିଲା। କିନ୍ତୁ ସେହି ସମୟରେ ଏକ ଭୟଙ୍କର ବିଷ ମଧ୍ୟ ପ୍ରକଟ ହେଲା। ଏହି ବିଷକୁ ପୌରାଣିକ ପରମ୍ପରାରେ ହଳାହଳ ବିଷ ବୋଲି କୁହାଯାଏ। ବିଷର ପ୍ରଭାବରେ ସମଗ୍ର ସୃଷ୍ଟି ବିପଦରେ ପଡ଼ିଗଲା। ଦେବତାମାନେ ଭୟଭୀତ ହୋଇ ମହାଦେବଙ୍କ ଶରଣ ନେଲେ। ମହାଦେବ ସମସ୍ତ ଜୀବଜଗତକୁ ରକ୍ଷା କରିବା ପାଇଁ ସେହି ବିଷକୁ ନିଜେ ଧାରଣ କଲେ। କଥା ଅନୁସାରେ ବିଷ ତାଙ୍କ କଣ୍ଠରେ ରହିଗଲା ଏବଂ ତାଙ୍କ କଣ୍ଠ ନୀଳବର୍ଣ୍ଣ ହୋଇଗଲା। ସେଥିପାଇଁ ମହାଦେବଙ୍କ ଏକ ନାମ ହେଲା ନୀଳକଣ୍ଠ। ପୁରାଣ ଗ୍ରନ୍ଥରୁ ନିଜ ଇଷ୍ଟଙ୍କ ବିଷୟରେ ଜାଣି ଭାବବିହ୍ୱଳ ହୋଇପଡ଼ିଥିଲେ ଲଙ୍କାର ରାଜା ରାବଣ। ବିଷର ନକାରାତ୍ମକ ପ୍ରଭାବରୁ ମୁକ୍ତ କରିବା ପାଇଁ ତାଙ୍କର ପ୍ରଚଣ୍ଡ ଭକ୍ତ ରାବଣ କୌଣସି ଉପାୟରେ ଗଙ୍ଗା ଜଳ ଆଣି ନିଜ ରାଜପ୍ରାସାଦରେ ପୂଜା ପାଉଥିବା ଶିବଲିଙ୍ଗ ଉପରେ ଜଳାଭିଷେକ କରିଥିଲେ। ଏହା ଶିବଙ୍କୁ ବିଷର ଜ୍ୱାଳାରୁ ମୁକ୍ତ କରିଥିଲା ବୋଲି କୁହାଯାଏ। କିଛି ବିଦ୍ୱାନଙ୍କ ମତରେ ଭଗବାନ ପରଶୁରାମ ପ୍ରଥମେ ଗଙ୍ଗା ଜଳ ନେଇ ଉତ୍ତରପ୍ରଦେଶର ବାଗପତ ନିକଟରେ ଅବସ୍ଥିତ ପୁରା ମହାଦେବଙ୍କୁ ଜଳାଭିଷେକ କରିଥିଲେ। ପରଶୁରାମ ଏହି ପ୍ରାଚୀନ ଶିବଲିଙ୍ଗର ଜଳାଭିଷେକ କରିବା ପାଇଁ ଗର୍ଭଭୁକ୍ତେଶ୍ୱରରୁ ଗଙ୍ଗା ଜଳ ଆଣିଥିଲେ। ଏକଥା ବି କୁହାଯାଇଛି କି ପ୍ରଭୁ ଶ୍ରୀ ରାମଚନ୍ଦ୍ର ପ୍ରଥମ କାଉଡ଼ିଆ ଥିଲେ। ସେ ଝାଡ଼ଖଣ୍ଡର ସୁଲତାନଗଞ୍ଜରୁ ଗଙ୍ଗା ଜଳ ନେଇ କାଉଡ଼ି ଯାତ୍ରା ପୂରଣ କରି ବାବାଧାମର ଶିବଲିଙ୍ଗରେ ଜଳାଭିଷେକ କରିଥିଲେ। ଆଉ ଏକ ପୌରାଣିକ କଥା ଅନୁସାରେ ଶ୍ରବଣ କୁମାର ତ୍ରେତୟା ଯୁଗର ପ୍ରଥମ କାଉଡ଼ିଆ ଥିଲେ ବୋଲି କୁହାଯାଏ। ସେ ତାଙ୍କର ବୃଦ୍ଧ ପିତା ଓ ମାତାଙ୍କୁ ତୀର୍ଥଯାତ୍ରାରେ ନେବା ସମୟରେ ଶ୍ରବଣ କୁମାର ହିମାଚଳର ଉନା ଅଞ୍ଚଳରେ ରହିଥିଲେ, ଯେଉଁଠି ତାଙ୍କ ପିତାମାତା ହରିଦ୍ୱାରରେ ଗଙ୍ଗା ସ୍ନାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ପିତାମାତାଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ଶ୍ରବଣ କୁମାର ତାଙ୍କୁ ହରିଦ୍ୱାରରେ ଗଙ୍ଗା ସ୍ନାନ କରାଇଥିଲେ ଏବଂ ସେଠାରୁ ଫେରିବା ସମୟରେ ସେ ତାଙ୍କ ସହିତ ଗଙ୍ଗା ଜଳ ମଧ୍ୟ ଆଣିଥିଲେ ଏବଂ ଏହାକୁ କାଉଡ଼ି ଯାତ୍ରାର ଆରମ୍ଭ ବୋଲି ବିବେଚନା କରାଯାଏ। କାଉଡ଼ି ଯାତ୍ରା ସମୟରେ ଆପଣ ନିଶ୍ଚିତ ଶୁଣିଥିବେ ବୋଲ ବମ୍, ବୋଲ ବମ୍। ଏହି ବମ୍ ଶବ୍ଦଟି ଶିବଙ୍କ ଏକ ନାମ କିମ୍ବା ଭକ୍ତି ପରମ୍ପରାର ଏକ ଅଂଶ ଭାବେ ବିଭିନ୍ନ ସ୍ଥାନରେ ପ୍ରଚଳିତ। ମହାଦେବଙ୍କୁ ଅର୍ପଣ କରାଯାଉଥିବା ଜଳଠାରୁ ମଧ୍ୟ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ଭକ୍ତଙ୍କ ମନର ପବିତ୍ରତା। ମହାଦେବ ମଧ୍ୟ ଆମକୁ ନୀଳକଣ୍ଠ ରୂପରେ ଏହି ଶିକ୍ଷା ଦିଅନ୍ତି ଯେ ନିଜେ କଷ୍ଟ ସହି ମଧ୍ୟ ଅନ୍ୟର ମଙ୍ଗଳ କରିବା ହେଉଛି ମହତ୍ତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ।